ବ୍ରହ୍ମପୁର ସ୍ଥିତ ୟୁସିପି ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ଦ୍ୱିତୀୟ ବ୍ରହ୍ମପୁର ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2025 ଜୁନ୍ 13 ତାରିଖରୁ ଆରମ୍ଭ ହୋଇ ଜୁନ୍ 23 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଛି।
କିମ୍ବା ଦେଶ ବାହାରୁ ବି କିଛି ଜିନିଷ ଆଣିଥିଲୁ ଆଉ ରାଜ୍ୟ ବାହାରୁ ବି କିଛି ଜିନିଷ ଆଣିଥିଲୁ। ଏଥରକ ଆପଣଙ୍କର ଯେତିକି ଆମେ ଲାଷ୍ଟ ଟାଇମ୍ କିଣା ବିକାର ବହୁତ ସ୍କୋପ୍ ଅଛି, ଆପଣମାନେ ଆସିକି ବୁଲି ପାରିବେ। ଆମର ବହୁତ ସାରା ଏଣ୍ଟରଟେନମେଣ୍ଟ ପାଇଁକା ଜିନିଷ ହିଁ ପ୍ରକାରର ଭେରାଇଟିଜ୍ ଯୋଉଟା ସେଟା ବି ଏଥରକ ନୂଆ ଆସିଛି। ତ ଆପଣ ପ୍ରାୟତଃ ମାନେ ଦେଶ ଆମର ଓଡ଼ିଶା ମ୍ୟାନେଜିଂ ଡାଇରେକ୍ଟର ଯିଏ ଅଛନ୍ତି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ସୁଜିତ କୁମାର ଗୁପ୍ତା।
ପଡ଼ିଆରେ ସେତେବେଳଠୁ ଆପଣମାନେ ଅଛନ୍ତି ଆମ ସାଙ୍ଗରେ, ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ଭାଇନା ବି ବସିଛନ୍ତି। ଗତ ବର୍ଷ କରିଥିଲି, ଏଥର ଆମେ ଆଉ ଟିକେ ବଡ଼ ଆକାର କରୁଛୁ ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ସେକେଣ୍ଡ। ଏଥର ବି ଆଉ କିଛି ଫର୍ଣ୍ଣିଚରର ଭେରାଇଟି ଆଣିଛୁ, ଇଣ୍ଟେରିୟରର ଭେରାଇଟି ଆଣିଛୁ, ଲାଇଫଷ୍ଟାଇଲ କପଡ଼ାର ବି, ଯେହେତୁ ରଜ ମାହୋଲ ଅଛି, କପଡ଼ାର ବହୁତ ସାରା ଭେରାଇଟି ଏଥର ଆମେ ବ୍ରହ୍ମପୁରକୁ ଆଣିଛୁ।
ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ସହଭାଗିତାରେ ଆୟୋଜନ କରାଯିବା ନେଇ ପ୍ରେସମିଟ୍ ମାଧ୍ୟମରେ ସୂଚନା ମିଳିଛି। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ଏମ୍ଏସ୍ଏମ୍ଇ ସହ ଜଡ଼ିତ ଡିଜାଇନ୍ ହୋଇଥିବା ଆଉଟଲେଟ୍ ଗୁଡ଼ିକ ଶୀତତାପ ନିୟନ୍ତ୍ରିତ ହ୍ୟାଙ୍ଗର ସଂରଚନାରେ ଅନ୍ତର୍ଭୁକ୍ତ। ଇଭେଣ୍ଟରେ 1 ଲକ୍ଷରୁ ଅଧିକ ଜାତୀୟ ଏବଂ ଆନ୍ତର୍ଜାତୀୟ ସାମଗ୍ରୀ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଅଂଶଗ୍ରହଣ କରୁଛନ୍ତି, ଯେପରିକି ରିଅଲ ଇଷ୍ଟେଟ୍, ଷ୍ଟାର୍ଟଅପ୍, ଉତ୍ପାଦନ, ବ୍ୟାଙ୍କିଂ, ନିର୍ମାଣ ସାମଗ୍ରୀ, ଆସବାବପତ୍ର, ଡାଇନିଂ ସେଟ୍ ଏବଂ କାର୍ଭିଂ ଝୁଲା ରହିଛି। ତା ସହ ଆଫଗାନିସ୍ତାନର 100 ପ୍ରକାରର ଶୁଖିଲା ଫଳ, ବିଭିନ୍ନ ସ୍ଥାନର ପ୍ରସିଦ୍ଧ ଖାଦ୍ୟର ଷ୍ଟଲ୍ ବ୍ୟବସ୍ଥା ରହିଛି। ଅନେକ କ୍ଷେତ୍ରରୁ ଗୁଣାତ୍ମକ ଉତ୍ପାଦନ ମାନ ଏହି ପ୍ରଦର୍ଶନୀରେ ସୁଲଭ ମୂଲ୍ୟରେ ପାଇପାରିବେ ବୋଲି କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ସୁଜିତ କୁମାର ଗୁପ୍ତା କହିଛନ୍ତି। ଏହି ମେଳା ଉଭୟ ଗ୍ରାହକ ଏବଂ ବ୍ୟବସାୟୀଙ୍କ ପାଇଁ ଅର୍ଥପୂର୍ଣ୍ଣ ସଂଯୋଗ ଏବଂ ବ୍ୟବସାୟିକ ସୁଯୋଗ ସୃଷ୍ଟି କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ପାୟଲ ଆଚାର୍ଯ୍ୟ ଗୁପ୍ତାଙ୍କ ନେତୃତ୍ୱରେ ଏହି ବିଶ୍ୱବ୍ୟାପୀ ବାଣିଜ୍ୟ ଏବଂ ଉପଭୋକ୍ତା ଯୋଗାଯୋଗ ପାଇଁ ଅତୁଳନୀୟ ପ୍ଲାଟଫର୍ମ ସୃଷ୍ଟି କରାଯାଇଛି। ପ୍ରତ୍ୟେକ ସନ୍ଧ୍ୟା ଗ୍ରାହକଙ୍କ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଆକାଶ, ଆଦିତ୍ୟ, ଅରୂପ, ବର୍ଷା, ମଧୁ, ଜ୍ୟୋତ୍ସ୍ନା, ଶକ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ନାଁ ସୁଜିତ ଗୁପ୍ତା, ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର। ଆଜି ଆମେ second Brahmapur international trade fair press meet ରଖିଛେ, ଯେଉଁଟାକି 13 ମେରୁ 23 ମେ ହେବ ୟୁସିପି ଇଞ୍ଜିନିୟରିଂ ଗ୍ରାଉଣ୍ଡରେ। ଆମେ ଫାଷ୍ଟ ଏଡିସନ୍ ବି କରିଥିଲେ, ବହୁତ ଭଲ ହେଇଥିଲା। ଆଉ ଏଥର ସେକେଣ୍ଡ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହେବାକୁ ଯାଉଛି ବ୍ରହ୍ମପୁରରେ। ତ ଆଶା କରୁଛୁ ଏଥର ବି ବହୁତ ଭଲ ହେବ, ଯେହେତୁ ଏଥର ବି ଆମେ ବହୁତ ଭେରାଇଟି ଆଣିଛୁ। ଫର୍ଣ୍ଣିଚର ବହୁତ ସାରା ଭେରାଇଟି ଆସିଛି, ସେ ବି ପୁରା ଇଣ୍ଡିଆର, ଅଲ୍ ଇଣ୍ଡିଆର କଲେକ୍ସନ୍ ଆଣିଛୁ। ଅଲଗା ଅଲଗା ଦେଶ, ଅଲଗା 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 କଣ୍ଟ୍ରିରୁ ଆମେ ଅଲଗା ଅଲଗା ପ୍ରଡକ୍ଟ ବି ଆଣିଛୁ। ଯେହେତୁ ରଜ ଟାଇମ୍ ଅଛି, ଆମେ ଲାଇଫ ଷ୍ଟାଇଲ କପଡ଼ାର, ଜୁଏଲାରୀର ବହୁତ ସାରା ଭେରାଇଟି ନେଇକି ଏଥର ଆମେ ବ୍ରହ୍ମପୁରକୁ ଆସୁଛୁ। ବହୁତ ସାରା ନୂଆ ଜିନିଷ ଦେଖିବାକୁ ଅଛି ଆମର ସେକେଣ୍ଡ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ବ୍ରହ୍ମପୁରରେ। ଲାଇଫ ଷ୍ଟାଇଲର ବହୁତ କିଛି ଭେରାଇଟି ଅଛି ଏଥର, ଇଣ୍ଟେରିୟର ହୋମ୍ ଡେକର ବହୁତ ସାରା ଭେରାଇଟି ନୂଆ ନୂଆ ଏଥର ଲୋକ ପାଇବେ। ଆମେ ସମସ୍ତଙ୍କୁ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ ଆମେ ଅନୁରୋଧ କରିବୁ କି ଆପଣମାନେ ଆସନ୍ତୁ ଥରେ। ଏସି ଶୋ ଅଛି, ପୁରା ଏସି ଅଛି। ବର୍ଷା ହେଲେ ବି କିଛି ଅସୁବିଧା ନାହିଁ କି ଗରମ ହେଲେ ବି କିଛି ଅସୁବିଧା ନାହିଁ। ଏସି ଶୋରେ ବହୁତ ସାରା ନୂଆ ନୂଆ ଜିନିଷ ଦେଖିକି ଯିବେ। 20 ରୁପିଜ୍ ରହୁଛି। ଯେହେତୁ ଆମେ ବହୁତ ସାରା ପ୍ରଡକ୍ଟ ଅଛି, ବହୁତ ସାରା ଫରେନ୍ କଣ୍ଟ୍ରିରୁ ଆସୁଛନ୍ତି, ତ ଆମେ ଗୋଟେ ଫିଲ୍ଟର କରିବା ପାଇଁ, ଯେହେତୁ ଏକ୍ଜିବିସନ୍ ଭଲ ଶାନ୍ତିରେ ଯାଉ, ସେଇଥିପାଇଁ ଆମେ ଗୋଟେ 20 ରୁପିଜ୍ ଏଣ୍ଟ୍ରି ଫି ରଖିଛୁ। ତା ବଦଳରେ ଆମେ ଗିଫ୍ଟ ଭାଉଚର ବି ରଖିଛୁ। ଆମେ ସିସିଟିଭି କ୍ୟାମେରା ଲଗେଇଛୁ, ଆମର ସିକ୍ୟୁରିଟି ଗାର୍ଡ ଅଛନ୍ତି 24 ଆୱାର୍ସ। ଆମେ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରି, ଆମେ ଯେହେତୁ ଅଲ୍ ଓଭର ଇଣ୍ଡିଆରେ ଆମେ କରୁ, ଆମେ ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରି, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରୁଲ୍ ରେଗୁଲେସନ୍ ରହିଛି ତାକୁ ଫଲୋ କରି, ଗାଇଡ଼ଲାଇନ୍ ଆମେ ଫଲୋ କରି ଆମେ ଏଠି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ ଯୋଉ କରିବାକୁ ଯାଉଛୁ କାଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆଚାର୍ଯ୍ୟ ଗୁପ୍ତା, ଆପଣଙ୍କ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଡିରେକ୍ଟର ଅଛି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ସେକେଣ୍ଡ ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରକୁ। ଆଉ ଆଶା କରୁଛି ଲାଷ୍ଟ ଟାଇମ୍ ପରିକା ଏଥର ବି ଆପଣ ସମସ୍ତେ ଆମକୁ ବହୁତ ଖୁସି ହେବେ। ବହୁତ ନୂଆ ନୂଆ ଭେରାଇଟିଜ୍ ନେଇକି ଆସିଛୁ। ଲାଇଫ୍ ଷ୍ଟାଇଲର ବହୁତ ସାରା ପ୍ରଡକ୍ଟସ୍ ଆସିଛି, ହୋମ୍ ଡେକର, ଇଣ୍ଟେରିୟରର ମାନେ ଏନ୍ ନମ୍ବର ଅଫ୍ ପ୍ରଡକ୍ଟସ୍ ଆସିଛି। ଆପଣ ଦେଖିକି ପୁରା ଖୁସି ହେଇଯିବେ, ଯେଉଁଟାକି ଆମେ ଲାଷ୍ଟ ଟାଇମ୍ ଅବଜର୍ଭ କଲୁ ବ୍ରହ୍ମପୁରରେ ଲୋକମାନେ ଘର ସଜାଇବାକୁ ବହୁତ ଭଲ ପାଆନ୍ତି। ତ ଏଥରକ ଆମେ ବେସିକାଲି ଆମର ସବୁ ବର୍ଷ ଗୋଟେ ଟାର୍ଗେଟ୍ ଥାଏ କି ଆମେ କେଉଁ ଜୋନ୍କୁ ମାନେ ଆମେ କଭର ଅପ୍ କରିବା ବହୁତ ଭଲସେ। ତ ଏଥରକ ଆମର ମେନ୍ ଟାର୍ଗେଟ୍ ଅଛି ହୋମ୍ ଇଣ୍ଟେରିୟର, ତା ସହିତ ଆପଣଙ୍କ ହୋମ୍ ଡେକର, ବ୍ରାସ୍ର ବହୁତ ଭେରାଇଟିଜ୍। ଆମ ଇଣ୍ଡିଆଟା ଫେମସ୍ ଅଛି ବ୍ରାସ୍ର ହ୍ୟାଣ୍ଡିକ୍ରାଫ୍ଟ ପାଇଁକା। ତ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ର ବ୍ରାସ୍ର ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ ଆସିଛନ୍ତି।
Wooden.
ତା ସହିତ ଉଡେନର ବହୁତ ସାରା ଭେରାଇଟିଜ୍ ଆସିଛି। ତା ସହିତ ଆପଣଙ୍କର ମାଲେସିଆନ ଫାଉଣ୍ଟେନ୍ ହେଲା, ଆପଣଙ୍କର ଶ୍ରୀଲଙ୍କନ ଆର୍ଟ ହେଲା, ତା ସହିତ ଆପଣଙ୍କର ଟର୍କିକୁ ଆମେ ଏଥରକ କାଟି ଦେଇଛୁ। ଲାଷ୍ଟ ଟାଇମ୍ ଆମେ ଟର୍କି ହେଲା, ଇରାନ ହେଲା, ବହୁତ ସାରା ଏମିତି କଣ୍ଟ୍ରିଜ ଆଣିଥିଲୁ। ଯେହେତୁ ଆମର ଏଥରକ ଏମିତି କନଫ୍ଲିକ୍ଟ ହେଲା, ତ ଆମେ ଏମିତି ବହୁତ ସାରା କଣ୍ଟ୍ରିଜ ମାନଙ୍କୁ କାଟି ଦେଇଛୁ। ଓନ୍ଲି ଆଫଗାନିସ୍ତାନ ଡ୍ରାଇ ଫ୍ରୁଟ୍ସ ରହିବ ଆପଣଙ୍କର, ବାଂଲାଦେଶୀ ଶାଢ଼ୀଜ ରହିବ, ମାଲେସିଆନ ଫାଉଣ୍ଟେନ୍ ଅଛି, ଶ୍ରୀଲଙ୍କନ ଆର୍ଟ ଅଛି, ଦୁବାଇ ଇତର ଯୋଉଟା ବହୁତ ଫେମସ୍ ଅଛି, ଦୁବାଇ ଇତର ଅଛି ଆପଣଙ୍କ ପାଖେ, ଜର୍ମାନ ଲାଇଟ୍ସ ଅଛି, ସେଇଟା ବି ଆପଣ ଦେଖିବେ ବହୁତ ମାନେ ଭେରି ଏକ୍ସକ୍ଲୁସିଭ। ଆମେ କହିଲୁ ଏଥର ଆମେ ମୋଷ୍ଟଲି ଟାର୍ଗେଟ କରୁଛୁ ଇଣ୍ଟେରିୟର ଜୋନ୍କୁ, ତ ଜର୍ମାନର ଲାଇଟ୍ସ ଆସିବ। ଆହୁରି ତା ସହିତ ବହୁତ ଅନ୍ୟାନ୍ୟ ଭେରାଇଟିଜ୍ ଅଛି, ଲାଇଫଷ୍ଟାଇଲ୍ ଅଛି। ଆରାଉଣ୍ଡ 1 ଲାଖ ପ୍ରଡକ୍ଟସ୍ ଅଛି ଆମ ପାଖେ, 1 ଲାଖ ଭେରାଇଟିଜ୍ ଅଛି ଆମ ପାଖରେ। ତ ଆପଣମାନେ ଯେତେବେଳେ ଆସିବେ, ସେତେବେଳେ ହିଁ ଜାଣିପାରିବେ ଯେ କ'ଣଟା ଆକ୍ଚୁଆଲି ଆ ଭିତରେ ନୂଆ ଆସିଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଆଉ ଥରେ ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ସୋ that ଆପଣ ଆମର ଯେଉଁ ବାହାରୁ ଏତେ ଲୋକ ଆସିଛନ୍ତି, ସେମାନେ ପୁଣି ଲାଷ୍ଟ ଟାଇମ୍ ପରିକା ଯେମିତି ସେମାନେ ଏଇଟା ଗୋଟେ ଇଣ୍ଡିଆ ସାରା ସ୍ପ୍ରେଡ୍ ହେଇଛି କି ବ୍ରହ୍ମପୁରରେ ବହୁତ ଭଲ ବିଜନେସ୍ ହୁଏ, ସେଇଟା ପୁଣି ସେମାନେ ଆଉ ଥରେ ପ୍ରୁଭ୍ ହେଇଯିବ। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ପ୍ଲିଜ୍ ଆସନ୍ତୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।